ସାମାନ୍ୟ 125 ଟଙ୍କା ପାଇଁ ଗରାଖ ଜାଳିଦେଲା ଦୋକାନ। ବାକିରେ ରାସନ ଦେଇଥାଅ, ମୁଁ ଅଳ୍ପ ଦିନରେ ଶୁଝିଦେବି କହି ବାକି ନେଇଥିଲା ଗରାଖ। ହେଲେ ସଉଦା ନେଲା ପରେ ଆଉ ଧରା ଛୁଆଁ ଦେଉନଥିଲା ଦୋକାନୀ ବୃନ୍ଦାବନ ସାହୁଙ୍କୁ। ତେବେ ଦିନେ ହଠାତ୍ ସଦାକୁ ଦେଖି ବାକି ଥିବା 125 ଟଙ୍କା ବାକି ପଇସା ମାଗିଥିଲେ ଦୋକାନୀ। ଆଉ ଏଇ ସାମାନ୍ୟ କଥାରେ ରାଗିଯାଇ ସଦା ଧମକ ଦେଇଥିଲା, ତୋ ଦୋକାନ ଜାଳିଦେବି ବୋଲି। ଆଉ ଜାଳିଦେଲା ମଧ୍ୟ। ହୁତୁ ହୁତୁ ହେଇ ଜଳୁଥିଲା ଦୋକାନ ଆଉ ସେଥିରେ ଥିବା ରାସନ ଜିନିଷ। ଆଉ ନିଆଁ ଲଗେଇ ସଦା ଠିଆ ହେଇଥିଲା ଦୋକାନଠୁ ଅଳ୍ପ ଦୂରରେ। ତେବେ ଗାଁ ଲୋକେ ଦୋକାନ ଜଳୁଛି ଦେଖି ଦୋକାନୀ ବୃନ୍ଦାବନକୁ ଖବର ଦେଇଥିଲେ। ବୃନ୍ଦାବନ ଦୋକାନ ପାଖରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଫୋନ୍ କରି ଡାକିଥିଲେ। ହେଲେ ଅଗ୍ନିଶମ ଗାଡ଼ି ପହଞ୍ଚିଲା ବେଳକୁ ପୁରା ଦୋକାନ ଜାଳି ପୋଡ଼ି ପାଉଁଶ ହେଇସାରିଥିଲା। ଗ୍ରାମବାସୀମାନେ ବି ଅନେକ ଚେଷ୍ଟା କରିଥିଲେ ନିଆଁ ଲିଭେଇବାକୁ, ହେଲେ ବିଫଳ ହେଲେ ସିନା ନିଆଁକୁ ଆୟତ୍ତ କରିପାରିନଥିଲେ। ତେବେ ଏଭଳି ନାରକୀୟ କାଣ୍ଡ ଘଟେଇଥିବା ଖୋର୍ଦ୍ଧା ମଧୁପୁର ଗାଁର ସଦା ସ୍ୱାଇଁକୁ ଗ୍ରାମବାସୀ ଉଠେଇ ନେଇ ପୋଲିସ ଜିମା ଦେଇଛନ୍ତି। ତେବେ ମାତ୍ର 125 ଟଙ୍କା ବାକି ମାଗିବାକୁ ଯାଇ ମହୁଲ ଗାଁର ବୃନ୍ଦାବନ ସାହୁ ନିଜ ଦୋକାନ ହରେଇଛନ୍ତି। ଏ ଘଟଣା ସାରା ଅଞ୍ଚଳରେ ଚହଳ ପକେଇ ଦେଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।